ଭିଜିଲାନ୍ସ ଜାଲରେ ଟିଟଲାଗଡ଼ ପୂର୍ତ୍ତ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀ। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ରେଡ୍ କରାଯାଉଛି। ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର ବିଭିନ୍ନ ସ୍ଥାନରେ ଇଏ ଚଢ଼ଉ ହୋଇଛି। ସମ୍ବଲପୁର ଟାଉନରେ ଥିବା କୋଠା, ଝାରସୁଗୁଡ଼ା ବ୍ରଜରାଜନଗରରେ ଥିବା ଦୁଇ ମହଲା କୋଠା, ବ୍ରଜରାଜନଗର ନୂଆଡିହିରେ ଥିବା ମାର୍କେଟ କମ୍ପ୍ଲେକ୍ସ, ଝାରସୁଗୁଡ଼ାରେ ଥିବା ଦୁଇଟି ହାଉସିଂ ବୋର୍ଡ ଘରେ ଚଢ଼ଉ କରିଛନ୍ତି ଭିଜିଲାନ୍ସର ଅଧିକାରୀ। ଏହା ସହିତ କୋରାପୁଟ କଣ୍ଟାବାଞ୍ଜିରେ ଥିବା ଅଫିସ ଓ ସରକାରୀ ବାସଭବନରେ ଭିଜିଲାନ୍ସ ଟିମ୍ ପହଞ୍ଚି ଛାନଭିନ କରୁଛନ୍ତି। ଦୀପା ଶର୍ମା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପା, ଭିଜିଲାନ୍ସ ଜାଲରେ ଟିଟଲାଗଡ଼ର ପୂର୍ତ୍ତ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ସମୟରେ ଯାହା ଛାନଭିନ କରାଯାଉଛି, 6ଟି ସ୍ଥାନ ରେଡ୍ କରାଯାଉଛି। କଣ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ କଣ ସବୁ ଜବତ କଲାଣି ଭିଜିଲାନ୍ସ ବିଭାଗ?
ଆଜ୍ଞା, ଆଜି ସକାଳୁ ଟିଟଲାଗଡ଼ ପୂର୍ତ୍ତ ବିଭାଗ SDO Dileswar ମାଝୀଙ୍କ ଘରେ ରେଡ୍ କରାହେଇଥିଲା। ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଥିବାରୁ ଅଭିଯୋଗରେ ତାଙ୍କ ଘରେ ରେଡ୍ ଚାଲିଛି। ଘର ସହ ତାଙ୍କ କାର୍ଯ୍ୟାଳୟ ଯୋଉଟାକି କଟାବାଞ୍ଜିରେ ଅଛି ଏବଂ ସମ୍ବଲପୁର, ଝାରସୁଗୁଡ଼ା, ବ୍ରଜରାଜନଗରରେ ବି ରେଡ୍ ଚାଲିଛି। ଏଯାଏଁ କିଛି ସେମିତି ସମ୍ପତ୍ତି କଣ ମିଳିଛି କଣ ନାହିଁ ତାର ସୂଚନା ମିଳିପାରିନି, କିନ୍ତୁ 5ଟା DSP, 8ଟା ଇନ୍ସପେକ୍ଟର, 2ଟି ASI ଏବଂ ଅନ୍ୟ ସପୋର୍ଟିଂ ଷ୍ଟାଫ ମାନେ ମିଶିକି ତାଙ୍କ ଘରେ, ତାଙ୍କ ଅନେକ ଜାଗାରେ ରେଡ୍ କରି ଚାଲିଛନ୍ତି।
ଓକେ ଦୀପା, ସ୍କାନରରେ ରହିଥିଲେ କି ଦିଲେଶ୍ୱର ମାଝୀ ଗତ କିଛି ଦିନ ଧରି? କାରଣ ଯେଉଁଭଳି ଭାବରେ ଏକକାଳୀନ ରେଡ୍ କରାଯାଉଛି 6ଟି ସ୍ଥାନରେ, ଆୟ ବହିର୍ଭୂତ ସମ୍ପତ୍ତି ଥିବା ନେଇ ଅଭିଯୋଗ ଆସୁଛି, ସ୍କାନରରେ କେବେଠାରୁ ରହିଥିଲେ?
ସ୍କାନରରେ କେତେ ଦିନଠୁ ରହିଥିଲେ ତାର କିଛି ସୂଚନା ମିଳିପାରିନି, କିନ୍ତୁ ତାଙ୍କ ନାଁରେ ବହୁତ ଗୁଡ଼ିଏ ପ୍ରପର୍ଟିଜ ରହିଛି, ତାଙ୍କ ନାଁରେ ଅନେକ ଜାଗାରେ ଫ୍ଲାଟ ରହିଛି, ତାଙ୍କର ନିଜର କେତେଟି ଜାଗା ରହିଛି, ତାଙ୍କ ସରକାରୀ ବାସଭବନରେ ବି କିଛି ଜିନିଷ ଲୁଚେଇ ରଖିଥିବା ସୂଚନା ସାମ୍ନାକୁ ଆସୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଦୀପା ଶର୍ମା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ 6ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର ବିଭିନ୍ନ ସ୍ଥାନରେ ଚଢ଼ଉ ହେଉଛି। ସମ୍ବଲପୁର ଟାଉନରେ ଥିବା କୋଠା, ଝାରସୁଗୁଡ଼ା ବ୍ରଜରାଜନଗରରେ ଥିବା ଦୁଇ ମହଲା କୋଠା, ତା ସହିତ ବ୍ରଜରାଜନଗର ନୂଆଡିହିରେ ଥିବା ମାର୍କେଟ କମ୍ପ୍ଲେକ୍ସ, ଝାରସୁଗୁଡ଼ାରେ ଥିବା ଦୁଇଟି ହାଉସିଂ ବୋର୍ଡ ଘରେ ଭିଜିଲାନ୍ସ ଅଧିକାରୀ ପହଞ୍ଚିଛନ୍ତି। ତନାଘନା ଇଏ ରେଡ୍ କରାଯାଉଛି। ତା ସହିତ କୋରାପୁଟ କଣ୍ଟାବାଞ୍ଜିରେ ଥିବା ଅଫିସ, ସରକାରୀ ବାସଭବନରେ ମଧ୍ୟ ଇଏ ତନାଘନା କରାଯାଉଛି। ସ୍କାନରରେ ରହିଥିଲେ, ତାଙ୍କ ନାଁରେ ଅନେକ ଅଭିଯୋଗ ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ବିଭାଗ ତାଙ୍କର ଘରେ ଏବଂ ଏକକାଳୀନ ସ୍ଥାନରେ ଇଏ ଚଢ଼ଉ ଜାରି ରଖିଛି। କିନ୍ତୁ ଏପର୍ଯ୍ୟନ୍ତ କ'ଣ ଜବତ କରାଯାଇଛି ସେ ବାବଦରେ ସ୍ପଷ୍ଟ ସୂଚନା ଆସିପାରୁନାହିଁ। ହୁଏତ ସମୟ ବିତିବା ସହିତ ସେ ସୂଚନା ମଧ୍ୟ ସାମ୍ନାକୁ ଆସିବ।